ଆଜି ମେ 1 ତାରିଖ ଏବଂ ଶ୍ରମିକ ଦିବସ। ସେହି ଅବସରରେ MS news ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଢେଙ୍କାନାଳ ଯେଉଁ ଜାଭିୟର ସ୍କୁଲଟି ଅଛି, ସେ ଜାଭିୟର ସ୍କୁଲର ଅଭିଭାବକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି ଏବଂ ତାଙ୍କର ଚାରୋଟି ଦଫାକୁ ନେଇ ସେ ଆନ୍ଦୋଳନ କରୁଛନ୍ତି। ଏବଂ ଏଥିରେ ବାସୁଦେବ ଭଟ୍ଟ ଯେଉଁ ହେଉଛନ୍ତି ଓଡ଼ିଶା ଅଭିଭାବକ ସଂଘର ସଭାପତି, ସେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏବଂ ତାଙ୍କର ଯେଉଁ ଚାରୋଟି ମୁଖ୍ୟ ଦାବି ରହୁଛି, ଗୋଟିଏ ହେଉଛି ପିଲାମାନଙ୍କର ଯେଉଁ ବସ୍ ଫି, ଗୋଟିଏ 20 କିଲୋମିଟରରୁ ଯେଉଁ ପିଲାଟି ଯାଉ ଆସୁଛି ତାର ଯେତିକି ବସ୍ ଫି, 1 କିଲୋମିଟର ମଧ୍ୟରୁ ଯିଏ ସ୍କୁଲକୁ ଆସୁଛି ତାର ମଧ୍ୟ ସେ ସମାନ ବସ୍ ଫି। ଇଏ ଗୋଟିଏ ପ୍ରକାର। ଏବଂ ଆଉ ଗୋଟିଏ ପିଲା ହେଉଛି, ଆଉ ଗୋଟିଏ ତାଙ୍କର ଦାବି ରହୁଛି, ଦ୍ୱିତୀୟ ଦାବି ଯାହା ହେଉଛି କି ଯେମିତିକି ସ୍କୁଲର 20% ବା ଶତକଡ଼ା 20 ଭାଗ ଅଧିକା ସେମାନେ ଟ୍ୟୁସନ୍ ଫି ଆକାରରେ ନେଉଛନ୍ତି, ଯଦିଓ ଏହାକୁ ରିଆଡ଼ମିସନ୍ କରୁନାହାନ୍ତି ଏବଂ ଟ୍ୟୁସନ୍ ଫି ଭାବରେ 20% ନେଉଛନ୍ତି। ଯିଏକି କୋଭିଡ଼ ପରେ ପରେ ଯେତେବେଳେ ମଣିଷ, ସାଧାରଣ ଲୋକଟିଏ କିଛି ରୋଜଗାରକ୍ଷମ ହେବା ପାଇଁ ଚାହୁଁଛି ଏବଂ ତା ଅଣ୍ଟା ଯେଉଁ ଭାଙ୍ଗି ଯାଇଥିଲା କୋଭିଡ଼ ସମୟ, ତାକୁ ସେ ସିଧା କରିବା ପାଇଁ ଚାହୁଁଛି, ସେହି ସମୟରେ ଏଇ ଗୋଟେ ପ୍ରକାର ସ୍କୁଲମାନଙ୍କ ତରଫରୁ ଅଭିଭାବକଙ୍କୁ ଗୋଟେ ପ୍ରକାର ମାଡ଼।
ଢେଙ୍କାନାଳ ସହରସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପିତାମାତା ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ସୂଚନା ମୁତାବକ, ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରିନ୍ସିପାଲଙ୍କ ସହ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ତେଣୁ ସମସ୍ତ ଅଭିଭାବକ ସେମାନଙ୍କ ଚାରି ଦଫାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତେଣୁ ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ କେତେ ନ୍ୟାୟ ମିଳୁଛି।
ଆପଣଙ୍କ ପରିଚୟଟା?
ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ।
କ'ଣ କହିବେ, କ'ଣ ପାଇଁ ଆଜି ବସିଛନ୍ତି ଆପଣ?
ଦେଖନ୍ତୁ, ସେଣ୍ଟ ଜାଭିୟର ହାଇସ୍କୁଲର ଯେଉଁ ଅଭିଭାବକ ସଂଘ ତରଫରୁ ଆଜି ଯେଉଁ ଧାରଣା ଦିଆଯାଇଛି, ସେଥିରେ ମୁଖ୍ୟତଃ ଚାରୋଟି ଦାବି ରହିଛି। ଆପଣ ଦେଖିବେ ଯେମିତିକି ଗୋଟେ 20% ଫି ହାଇକ୍ କରିବା, ତା ସହିତ ଆପଣଙ୍କର NCERT ବହି ଲାଗୁ ହେବା, ରିଆଡ଼ମିସନ୍କୁ ବନ୍ଦ କରିବା ଆଉ ଆପଣଙ୍କ ସ୍କୁଲ ବସ୍ ଇସ୍ୟୁଜ୍। ଏଇ ଚାରୋଟି ଦାବି ନେଇକି ବସିଛନ୍ତି। ଆପଣ ଯଦି ଦାବିକି ତର୍ଜମା କରିବେ, ତାହେଲେ ସରକାରଙ୍କ ନିୟମ ଅନୁସାରେ 2018-19ର ବେସ୍ ପ୍ରାଇସ୍ରେ 8% ବୃଦ୍ଧି କରିବା ପାଇଁ ନିୟମ ଅଛି। ସେ ନିୟମକୁ ଯଦି ମାନି ନିଅନ୍ତେ, ତାହେଲେ ଅଭିଭାବକମାନଙ୍କର ଯେଉଁ 20% ବୃଦ୍ଧି ହେଇଛି, ସଡନ୍ଲି ଦେଖିବେ ଗୋଟେ କୋଭିଡ଼ ପରେ ଅଭିଭାବକମାନଙ୍କର ଯେଉଁ ଗୋଟେ ରିକଭରି ଆସିଲା ବେଳକୁ ସଡନ୍ଲି 20% ବୃଦ୍ଧି କରିବାଟା କେଉଁଠି ନା କେଉଁଠି ବାଧୁଛି। ସେଥିପାଇଁ ଯଦି ସେମାନେ ଆଲୋଚନା କରିଥାନ୍ତେ ଅଭିଭାବକ ସଂଘ ସହିତ କିମ୍ବା ଅଭିଭାବକମାନଙ୍କ ସହିତ ଆଲୋଚନା କରିଥାନ୍ତେ, ତାହେଲେ 8% 2018-19ରେ ବଢ଼ିବା କଥା, ନିୟମ କହୁଛି, ସରକାରୀ ନିୟମ। ତେଣୁକରି ତାକୁ ସେମାନେ ଉଲ୍ଲଂଘନ କରିଛନ୍ତି। ଦ୍ୱିତୀୟ କଥା ହେଉଛି ଆପଣଙ୍କର NCERT ବହି ଲାଗୁ। ଆପଣ ଦେଖିବେ ଗୋଟେ ପିଲାର ୱେଟ୍ ଯେତିକି, ଆପଣ ଦେଖିବେ 14 ବର୍ଷ, ସେ ପିଲାଟି ବ୍ୟାଗ୍ ଧରିକି ଯାଉଛି 14 କେଜି। ସେଥିପାଇଁ ଆମେ ଗୋଟେ ସରକାରଙ୍କ ନିୟମ ଅଛି, ବିଭିନ୍ନ ସମୟରେ ହାଇକୋର୍ଟମାନଙ୍କର ନିର୍ଦ୍ଦେଶ ଅଛି, ତାକୁ ମାନିବା ପାଇଁ 1.5 କେଜିରୁ 3 କେଜି ଭିତରେ ବ୍ୟାଗର ୱେଟ୍ ହେବା ଉଚିତ। ସେଇଟାକୁ ଆମେ ଭାବୁଛୁ ଯେ NCERT ବହି ଲାଗୁ ହେଲା ଫଳରେ ଯେଉଁ ତିନୋଟି ଚାରୋଟି ବହି ହେବ ଏବଂ ଖାତା ମିଶିକି 1.5 କେଜି ହେବ, ବେଶୀ ହେଇପାରିବନି। ସେଥିପାଇଁ ସେଇଟା ଲାଗୁ ହେବା ନିହାତି ଦରକାର। ଏବଂ ମୋତେ ତ ଲାଗୁଛି ଆମ ଅଭିଭାବକମାନେ 1ରୁ 5 ଛାଡ଼ି ଦେଇଛନ୍ତି, କିନ୍ତୁ 1ରୁ 8 ହିଁ ଲାଗୁ ହେବା କଥା, କାହିଁକିନା କୌଣସି ପରିସ୍ଥିତିରେ ନିୟମ ବଦଳିବା ଉଚିତ ନୁହଁ। ଆପଣ NCERT ବହି ଲାଗୁ ହେବା ଉଚିତ। ଆଉ ତା ସହିତ ଆପଣ ରିଆଡ଼ମିସନ୍ ନାହିଁ, କୌଣସି ପ୍ରୋଭିଜନ୍ ନାହିଁ। ସେ ପ୍ରୋଭିଜନଟାକୁ ଏମାନେ ଗୋଟେ ଜବରଦସ୍ତି ଆଦାୟ କରୁଛନ୍ତି ଢେଙ୍କାନାଳ ଜିଲ୍ଲାରେ। ତେଣୁ ତାକୁ ବନ୍ଦ କରନ୍ତୁ, ନଚେତ ଆମେ ଭାବୁଛୁ କଲେକ୍ଟର ଆସିବେ 12ଟା ବେଳେ, ଆଲୋଚନା ହେବ, ସମାଧାନ ହେବ, ନହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାର ସମ୍ଭାବନା ଅଛି।
କ'ଣ କାର୍ଯ୍ୟାନୁଷ୍ଠାନ ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଦେଖନ୍ତୁ, ଦାବି ପୂରଣ ହେଲେ ଜିଲ୍ଲାପାଳଙ୍କର ପ୍ରୋଭିଜନ୍ ଅଛି ଯେ ସେମାନେ ତାଙ୍କର ଯେଉଁ ଡିଓଙ୍କ ମାଧ୍ୟମରେ ତାଙ୍କର ସିଓର ୱିଡ୍ର କରିପାରିବେ ଏବଂ ଫାଇନ୍ କରିପାରିବେ, 5 ଲକ୍ଷ 10 ଲକ୍ଷ ଟଙ୍କା ଫାଇନ୍ କରିପାରିବେ, ଦରକାର ପଡ଼ିଲେ FIR ମଧ୍ୟ ଦେଇପାରିବେ, କାହିଁକିନା ଏଇଟା ହେଉଛି ଚାଇଲ୍ଡ ରାଇଟ୍ସ ଭାୟୋଲେସନ୍। ତେଣୁ ଜଷ୍ଟିସ୍ ଜୁଭେନାଇଲ୍ ଆକ୍ଟର 75 ଅନୁସାରେ ସେମାନେ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ସଜା ବି କାଟିବାର ପ୍ରୋଭିଜନ୍ ଅଛି। ମୋତେ କେଉଁଠି ନା କେଉଁଠି ସେମାନେ ମାନି ନେବେ। ସରକାରୀ ନିୟମ ଯିଏ ନ ମାନିବ ସ୍କୁଲ କରିପାରିବନି। ସ୍କୁଲ ତ ଗୋଟେ ବିଜନେସ୍ ନୁହେଁ, ସ୍କୁଲ ହେଉଛି ଗୋଟେ ସେବା। ସେମାନେ ମଧ୍ୟ, ଆମ ତ ଅଭିଭାବକମାନେ ରାଜି ଅଛନ୍ତି। ଆମେ ତ ସବୁବେଳେ କହୁଛୁ ଯେ ଗୋଟେ ଲୋକ ଯଦି 100 ଟଙ୍କା ଖର୍ଚ୍ଚ କରୁଛି, 110 ଟଙ୍କା ନେଉ, କିନ୍ତୁ 100 ଟଙ୍କାରେ 400 ଟଙ୍କା ଆଦାୟ କରିବା ଇଲିଗାଲ। କେଉଁଠି ନା କେଉଁଠି ଆମେ ଭାବୁଛୁ ଏଇଟା ଗୋଟେ ପ୍ରଫିଟରିଂ ନୁହେଁ, ମୁନାଫାଖୋରି ନୁହେଁ। କିଛି 10% ପ୍ରଫିଟ୍ ନେଇପାରନ୍ତି ତାଙ୍କ ଇନଭେଷ୍ଟମେଣ୍ଟର, କିନ୍ତୁ 400 ଗୁଣ ନେଇପାରିବେ ନାହିଁ।
ମୋ ଝିଅ 6 କ୍ଲାସ୍ରେ ପଢ଼ୁଛି। ଆମେ ଜାଭିୟର ସ୍କୁଲରେ ଆମ ଝିଅ ପଢ଼ୁଛି। ବାରମ୍ବାର ଆମେ ପ୍ରିନ୍ସିପାଲଙ୍କ ସାକ୍ଷାତ କରୁଛୁ ଟିଚରଙ୍କ ପାଇଁ, ସ୍କୁଲ ଫି ପାଇଁ, ବସ୍ ପାଇଁ ଏବଂ ଟିଚର୍ସ ପାଇଁ। କିନ୍ତୁ ପ୍ରିନ୍ସିପାଲ କିଛି ବି କଥା ଶୁଣୁନାହାନ୍ତି, ସବୁ ହଁ ହଁ କରିଦେଉଛନ୍ତି, କିଛି କରୁନାହାନ୍ତି। ତାପରେ ଆମର ଗୋଟେ ଡିମାଣ୍ଡ ଅଛି, ମାନେ 10 କିଲୋମିଟର ପିଲା ଆସୁଛନ୍ତି, ବସ୍ ଫେୟାର ଯେତିକି ଦେଉଛନ୍ତି, 2 କିଲୋମିଟର ଗଲେ ବି ସେତିକି ବସ୍ ଫେୟାର। ଆମେ ଚାହୁଁଛୁ ଏଇ ବସ୍ ଫେୟାର କମାନ୍ତୁ।
ତାପରେ ସେ କହିଲେ ଯେ ଆମର 50% ପିଲା ଫେଲ୍ ହେଇଛନ୍ତି। ଆମେ ଯଦି ମାସକୁ 2000 2500 ଟଙ୍କା ଗଣିବୁ, ଆମ ପିଲା 50% ରେଜଲ୍ଟ କରିବେ, ତାହେଲେ ଆମେ କାହିଁକି ସେ ସ୍କୁଲରେ ପଢ଼ିବୁ? କାହିଁକି ଟିଚର୍ ମାନେ ପଢ଼ଉନାହାନ୍ତି ତାଙ୍କର? ତାପରେ ଯେଉଁ 50% ପିଲା ପାସ୍ କଲେ, ତାଙ୍କ ପାଇଁ ଆଜି ଏପର୍ଯ୍ୟନ୍ତ କାହିଁ ବୁକ୍ ଦିଆହେଉନି? ଗୋଟେ ମାସ ହେଇଗଲାଣି। ଅନ୍ୟ ସ୍କୁଲରେ ସବୁ ମାସେ ମାସେ ପଢ଼େଇଲେଣି, 2ଟା 3ଟା ଚାପ୍ଟର ସରିଲାଣି, କିନ୍ତୁ ଏଠି ଗୋଟିଏ ଚାପ୍ଟର ବି ପଢ଼ା ହେଇନି, ବୁକ୍ ବି ଦିଆହେଇନି। ତାଙ୍କୁ କହିଲା ସେ କହୁଛନ୍ତି କ'ଣ ନା 50% ପିଲା ଫେଲ୍ ହେଇଛନ୍ତି। ତାଙ୍କୁ କ'ଣ ଏଇ 15 ଦିନ ଭିତରେ ସେ 100% କରେଇଦେବେ? ତାପରେ ଯେଉଁ 50% ପିଲା ପାସ୍ କରିଛନ୍ତି, ସେମାନଙ୍କ ଭବିଷ୍ୟତ କ'ଣ ହେବ? ଯେତେ କହିଲେ କିଛି ସେ ଶୁଣୁନାହାନ୍ତି। ତେଣୁ ଆମେ ଆଜି ସମସ୍ତେ ଏକତ୍ରିତ ହେଇକି ଏଠାରେ ବସିଛୁ କଲେକ୍ଟରଙ୍କ ଅଫିସ ସାମ୍ନାରେ କିଛି ଗୋଟେ ସମାଧାନ ପାଇଁ।
ଏପରି ବିଭିନ୍ନ ଅଭିଯୋଗକୁ, ଚାରିଟି ଅଭିଯୋଗକୁ ଆଧାର କରି ଏମାନେ ଆଜି ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଭିଭାବକ ଏଠି ଆନ୍ଦୋଳନ କରୁଛନ୍ତି। ଦେଖାଯାଉ ବର୍ତ୍ତମାନ ସୁଦ୍ଧା ଦେଖାଯାଉ ଏବେ କ'ଣ ହେଉଛି ଆଗକୁ, ଯେ ଜିଲ୍ଲାପାଳଙ୍କ ସହିତ ଏମାନଙ୍କର ବୈଠକ ବସୁଛି କିମ୍ବା ନାହିଁ, କିମ୍ବା ଏବଂ କ'ଣ ସମାଧାନ ବାହାରୁଛି ଦେଖିବାକୁ ଏବେ ବାକି ରହିଲା। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଦୀପକ କୁମାର ନାୟକ, MS news.